ଜୟ ଜଗନ୍ନାଥ। ଆଜି ଆମେ ନୂଆ ବିଷୟରେ ଗୋଟେ ଆଲୋଚନା କରିବା। ଆମର ଯେଉଁ ଲେବର କାର୍ଡ଼ ହେଉଛି, ଲେବର କାର୍ଡ଼ରେ ଆମର ମୃତ୍ୟୁ ହେଲା ପରେ, ଲେବରମାନଙ୍କର ଯେଉଁ ମୃତ୍ୟୁ ହେଲା ପରେ କେତେ ସହାୟତା ମିଳୁଛି, କିପରି ଏହା ଆପଣ ଆବେଦନ କରିପାରିବେ, ସେ ବିଷୟରେ ଆମେ ଆଜି ଆଲୋଚନା କରିବା। ଚାଲନ୍ତୁ ଦେଖିବା କିପରି ଅନଲାଇନରେ ଏହା ପୁରା ଫୁଲ୍ ପ୍ରୋସେସ୍ ମୁଁ ଆପଣଙ୍କୁ ବତେଇବି, କିପରି ଏହା ହେଇପାରୁଛି। ଚାଲନ୍ତୁ ଆମେ ଦେଖିବା। ପ୍ରଥମେ ଆମେ କ'ଣ କରିବା, ଗୁଗୁଲ୍ ବ୍ରାଉଜରକୁ ଓପନ୍ କରିନେବା। ଏଥିରେ ଆମେ ନିର୍ମାଣ ଶ୍ରମିକ ଟାଇପ୍ କଲେ ଦେଖନ୍ତୁ ସାଇଟ୍ଟି ବର୍ତ୍ତମାନ ଫିଟି ଯାଇଛି। ଆମେ ତଳକୁ ସ୍କ୍ରଲ୍ କରି ଏଠି କନଷ୍ଟ୍ରକ୍ସନ୍ ୱାର୍କର ବୋଲି ଆମେ ଇଏ କରିଦେଲେ। କନଷ୍ଟ୍ରକ୍ସନ୍ ୱାର୍କର ପରେ ଏଠି ଆମେ ରେଜିଷ୍ଟ୍ରେସନ୍ ନମ୍ବରଟାକୁ ମାରିଦେବା। ରେଜିଷ୍ଟର ନମ୍ବର ଏଠି ଆମେ ଟାଇପିଂ କରିଦେଲେ ଆମର ଏ ସାଇଟ୍ ଏ ଯେଉଁ ଇଏଟି ଫିଟିଯିବ। ଦେଖିବେ, ଡେଥ୍ ବେନିଫିଟ୍ ଆସିଗଲା। ଏଠି ଆମେ ମାରିବା ରେଜିଷ୍ଟ୍ରେସନ୍ ନମ୍ବର। ମୁଁ ରେଜିଷ୍ଟର ନମ୍ବର ଏଠି ଇଏ କରୁଛି। ଯାହା ଥିବ ଆପଣଙ୍କର ଏଠି ଇଏ କରିଦେବେ। ଦେଖନ୍ତୁ, ପ୍ରବଳ ଶୀତ ଏଠି କେନ୍ଦୁଝରରେ, ବାପରେ, ଭିଡ଼ିଓ ବି କରିପାରୁନି। ପ୍ରୋସିଡ଼ ମାରିଦେବା। ଟାଇପିଂ ପରେ ଆମେ ପ୍ରୋସିଡ଼ ମାରିଦେଲେ ଏଠି ଲୋକର ଡିଟେଲ୍ସ ନାଁ ପଳେଇ ଆସିଲା, ସବୁ ପଳେଇ ଆସିଲା। ପୁଣି ଏଠି ପ୍ରୋସିଡ଼ ମାରିଦେଲେ। ପ୍ରୋସିଡ଼ କଲା ପରେ ଆମର ଏଠି ଟୋଟାଲ୍ ତା'ର ଡିଟେଲ୍ସ ଆସିଗଲା। ଏଇ ଯେଉଁ ଡିଟେଲ୍ସ ଆସିଗଲା, ଏଇଥିରେ ଆପଣ ଦେଖନ୍ତୁ, କରି ଦେଖିଦେବେ। ଆଉ ତା'ର ଏଠି ଦେଇଛି, ଏଠି ଓଡ଼ିଶା ସିଲେକ୍ଟ କରିବେ। କେନ୍ଦୁଝର ଯାହା ଯେଉଁଠି ଭରା ହେଇନି ସେଟାକୁ ଆପଣ ଭରିଦେବେ। ବ୍ଲକ୍ ଏଠି ଦେଇଛି, ଭିଲେଜ୍ ଦେଇଛି। ତ ଏଠି ଆପଣ କ'ଣ କରିବେ, ଥରେ ଅର୍ବାନ୍ ଆଉ ଥରେ ରୁରାଲ୍ କରିଦେବେ, କାହିଁକିନା ଏଠି ନେଉନାହିଁ, ଯଦି ପ୍ରୋବ୍ଲେମ୍ ଦେଖାଉଛି ବୋଲି ଆମେ ଏଠି ଅର୍ବାନ୍ ରୁରାଲ୍ ଦୁଇଥର କ୍ଲିକ୍ କରିଦେଲେ ପୁଣି ଏଠି ଚାଲି ଆସିବ। ଷ୍ଟେଟ୍ ସିଲେକ୍ଟ କରିଦେବା, ଯେଉଁ ଷ୍ଟେଟ୍ ଆମର ଷ୍ଟେଟ୍ ଲେଖିଦେଲେ। ଡିଷ୍ଟ୍ରିକ୍ଟ ସିଲେକ୍ଟ କରିଦେବା, ଯାହା ଆପଣ ହେଇଥିବ। ମୁଁ କେନ୍ଦ୍ରାପଡ଼ାରେ ଥିଲି ଆଉ ଖାଲି କେନ୍ଦ୍ରାପଡ଼ା ବାର ବାର ସିଲେକ୍ଟ କରିଦେଉଛି। ମୁଁ ଏବେ କେନ୍ଦୁଝରରେ, ତ କେନ୍ଦୁଝର। ତାପରେ ଏଠି ଆପଣଙ୍କର ବ୍ଲକ୍ ଲେଖିଦେଲେ। ତାପରେ ଏଠି ଭିଲେଜ୍ ଆମର କ'ଣଟା, ଭାଲୁଦିଆ। ଏଠି ଆମେ ଏଠି ସିଲେକ୍ଟ କରିଦେବେ, ବ୍ଲକ୍ ଉପରେ ସିଲେକ୍ଟ କରିବେ। ଭାଲୁଦିଆ କୁଆଡ଼େ ଗଲା? ହଁ, ଏଇଟା ଭାଲୁଦା। ତାପରେ ଏଠି ଆମେ ପଞ୍ଚାୟତ ସିଲେକ୍ଟ କରିଦେବା। ଜିପି ଯାହା ରହୁଛି ତାକୁ ଆମେ ସିଲେକ୍ଟ କରିଦେବା। ଜିପି ହେଉଛି ତୁରୁମୁଙ୍ଗା। ତୁରୁମୁଙ୍ଗା ସିଲେକ୍ଟ କରିଦେଲେ ଏଠି ପିନକୋଡ଼୍ ଯାହା ଅଛି ଆମେ ଦେଇଦେବା, ଆମର 758032। ଯଦି ଆପଣ ପୁରା ଡିଟେଲ୍ସ ଆପଣ ଦେଖିଦେବେ ଆରାମରେ, ଯେଉଁଠି ଯାହା ଅଛି ଭରିଦେଲେ। ଭରିଦେଲା ପରେ, ସବୁ ଡିଟେଲ୍ସ ଭରିଦେଲା ପରେ ଆପଣଙ୍କ ଆକାଉଣ୍ଟକୁ ଇଏ ଭେରିଫିକେସନ୍ ଅଟୋମେଟିକ୍ ହେଇଯିବ। ତାପରେ ଆପଣଙ୍କ ଆକାଉଣ୍ଟକୁ ପଇସା ଆଉ କିଛି ପ୍ରୋବ୍ଲେମ୍ ବି ହେବନି, ପଇସା ଆସିଯିବ। ତଳେ ବି ଦେଖନ୍ତୁ, ଏଠି ଅର୍ବାନ୍ ବ୍ଲକ୍ ଦେଇଛି। ଆମେ ସେମିତି କରିକି ତଳଟା ବି ସେମ୍ ଆଡ୍ରେସ୍ କରିଦେବା। ପରମାନେଣ୍ଟ ଆଉ ପ୍ରେଜେଣ୍ଟ ଆଡ୍ରେସ୍ ଅଛି, ସେମ୍ କରିଦେଇକି ଆମେ ଭରିଦେବା। ମୁଁ ଜଣଙ୍କର ଏଠି କରୁଥିଲି, ତେଣୁକରି ଆପଣଙ୍କୁ ଏଇଟା ଇଏ କରିକି ଦେଖେଇଦେଲି। ବହୁତ ଲୋକଙ୍କର ଇଏ ଥିଲା ଯେ ଭାଇ, ଖାଲି ଏଠି ତ ଫର୍ମ ସମସ୍ତେ ଦେଇ ଦେଇଛନ୍ତି, ଫର୍ମରେ ଭରି ଦେଇଛନ୍ତି ଆଉ ଦେଖେଇ ଦେଉଛନ୍ତି ଆପ୍ଲାଏ କର ବୋଲି, ଏଇଟା ଅନଲାଇନ୍ରେ କେମିତି ହେବ, କେହି ଦେଇନାହାନ୍ତି, ଆପଣ ଟିକେ କରନ୍ତୁ। ଆଉ ମୁଁ ସେଇଥିପାଇଁ ଏଇଟା କରୁଛି। ଦେଖନ୍ତୁ, ଭରିଦେଲେ ଓ ତଳକୁ କରିଦେଲେ। ଏଠି ଆପଣଙ୍କର ଯଦି ମଲ୍ଟିପୁଲ୍ ନୋମିନି ଥାଏ, ଗୋଟେକୁ ଆପଣ ଇଏ କ୍ୟାନସଲ୍ କରିବେ, ତାପରେ ଆଉ ଜଣକୁ ପକାଇବେ। ନହେଲେ ତାଙ୍କ ସ୍ତ୍ରୀ ଯଦି ଥିବେ, ସ୍ୱାମୀର ଡେଥ୍ ହେଇଛି ସ୍ତ୍ରୀ ପାଇବ, ସ୍ତ୍ରୀର ଯଦି ହେଇଛି ଇଏ ପାଇବ, ହଜବେଣ୍ଡ ପାଇବ। ହେଲା, ଏଇ ଟାଇପ୍ର ଦେଖିକି ଆପଣ କରିବେ। ଏଠିକୁ ଆପଣ କ୍ଲିକ୍ କରିକି ଆପଣ କରିଦେଲେ, ଏଡ଼ିଟ୍ କରିଦେଲେ, ଆପଣଙ୍କର ଫୁଲ୍ ଡିଟେଲ୍ସ ଦେଲା ପରେ ଏଇଟା ବି ଏଡ଼ିଟ୍ ହେଇଯିବ। ତାପରେ ଟାଇପ୍ ଅଫ୍ ଡେଥ୍ ଦେଇଛି, ଆପଣ ଏଠି ନ୍ୟାଚୁରାଲ୍ ପକାଇବେ। ଯଦି ନ୍ୟାଚୁରାଲ୍ ହେଇଥିବ, ଆକ୍ସିଡେଣ୍ଟାଲ୍ ଯଦି ହେଇଥିବ, ଇନ୍ the spot, ଯଦି ଗୋଟେ ଲେବର ସ୍ପଟ୍ରେ ମରିଥିବ, ତାହେଲେ ତା'ର ସବୁ ରିପୋର୍ଟ ଫିପୋର୍ଟ ଥିବ, ତାହେଲେ ସେ 4 ଲକ୍ଷ 5 ହଜାର ପାଇବ।
ଆଉ ଯଦି ନ୍ୟାଚୁରାଲ୍ ବା ନର୍ମାଲ୍ ଡେଥ୍ ହେଇଥାଏ, ତାହେଲେ ସେ 2,05,000 ପାଇବ। ଠିକ୍ ଅଛି। ଏଠି ଆପଣଙ୍କ ପ୍ଲେସ୍ ଅଫ୍ ଡେଥ୍ ଦେଇଛି, ଆପଣଙ୍କର ଡେଥ୍ ସାର୍ଟିଫିକେଟ୍ ଦେଖେଇଦେବେ, ଯାହା ବି ଥିବ ଏଠି ପ୍ଲେସ୍ ଅଫ୍ ଡେଥ୍। ମନେକର ଆପଣଙ୍କର ମେଡ଼ିକାଲରେ ହେଲା କିମ୍ବା ଆପଣଙ୍କର ଘରେ ଯେଉଁଠି ହେଲା, ସେ ପ୍ଲେସ୍ଟା ଏଠି ମେନସନ୍ କରିଦେବେ। ଏଠି ଧର SCB ମେଡ଼ିକାଲରେ ଆକ୍ସିଡେଣ୍ଟ, SCB ମେଡ଼ିକାଲରେ ତା'ର ଡେଥ୍ ହେଲା, ମୁଁ SCB medical ଲେଖିଦେଲି। ତାପରେ ଏଠି ଡେଥ୍ ଯେଉଁ ତାରିଖ ଆଉ ମାସରେ ହେଇଛି, ସେଇଟା ଏଠି ଆପଣ ଭରିଦେବେ। ପୁରା ଇଜି ପ୍ରୋସେସ୍, କିଛି ନାହିଁ, ଆପଣମାନେ ନିଜେ କରିପାରିବେ। ଆଉ ଡେଥ୍ରେ ଆପଣଙ୍କର ଦୁଇଟା ରହୁଛି, ଗୋଟେ ହେଉଛି ଫୁନେରାଲ୍ ଆଉ ଗୋଟେ ହେଉଛି ଡେଥ୍ ହେଲା। ତ ଦୁଇଟା ଯାକ ଆପ୍ଲାଏ କରିବାକୁ ପଡ଼ିବ। ଯେଉଁଟା ଫୁନେରାଲ୍ ପାଇଁ, ଅନ୍ତ୍ୟେଷ୍ଟିକ୍ରିୟା ପାଇଁ 5,000 ଟଙ୍କା ଅଛି, ସେଇଟା ରହୁଛି 5,000 ଟଙ୍କା ଅଛି। ଆପଣ ଦୁଇଟା ଯାକ ନ ଭରିଲେ ଆପଣ ପାଇପାରିବେ ନାହିଁ, ତେଣୁକରି ଆପଣ ଦୁଇଟା ଯାକ ଭରିବେ। ଏଠି ଆପଣ ତା ସ୍ତ୍ରୀକୁ ମୁଁ ଏଠି ସିଲେକ୍ଟ କରିଦେଲି, ତ ହେଇଗଲା। ତାପରେ ଏଠି ଆପଣଙ୍କର ଯାହା ସବୁ ଡକୁମେଣ୍ଟ ଅଛି, identity card, photograph of applicant। Applicant କିଏ ନା ନୋମିନି, ଯିଏ ଆପ୍ଲାଏ କରୁଛି ହେଲା ଆପ୍ଲିକାଣ୍ଟ। ଆଉ ଡେଥ୍ ତ ହେଇଯାଇଛି, ସେ ତ ମରିଯାଇଛି ନା, ଆଉ ତାର ନଥିବ, ତ ନୋମିନି ହେଲା ତାର ଆପ୍ଲିକାଣ୍ଟ। ମୁଁ ଏଠି ଫଟୋ ଉଠେଇଦେଲି ସେ ଲୋକର, ତାର କାର୍ଡ଼ର photo. Photograph of applicant, applicant nominee, ତା ସ୍ତ୍ରୀର ଫଟୋଟା ମୁଁ ଏଠି ଲୋଡ଼୍ କରିବି। ଆଧାର ଅଫ୍ ଆପ୍ଲିକାଣ୍ଟ, ତା ସ୍ତ୍ରୀର ଆଧାର ଲୋଡ଼୍ କରିବି। Affidavit in case of multiple nominee, ଯଦି ଦୁଇ ତିନିଟା ନୋମିନି ଥାନ୍ତି, ତାହେଲେ ତା ଲିଗାଲ ହେୟାର କି ମଲ୍ଟିପୁଲ୍ ଦେବେ, ଯେଉଁଟାରେ କି ଗୋଟେ ଜଣଙ୍କୁ ହିଁ ରଖା, ଜଣଙ୍କୁ ହିଁ ମିଳିବ ହେଲା। ଆଉ ଦୁଇ ଜଣଙ୍କୁ ଯଦି ସେୟାର କରିବେ, ଦୁଇ ଜଣ ତ ଦେବି ହେବନି। ତା ସ୍ୱାମୀ ପାଇଁ ସ୍ତ୍ରୀ ହକ୍ ହେଉଛି, ସ୍ତ୍ରୀ ନେବ, ଯେ ସ୍ତ୍ରୀର ଇଏ ହେଉଛି ସ୍ୱାମୀ ନେବ ହେଲା। ତ ପ୍ରଥମେ ଆମେ ତାଙ୍କୁ ଦେଖିବା, ତାପରେ ଯଦି ସ୍ୱାମୀ ନାହିଁ କି ସ୍ତ୍ରୀ ମରିଯାଇଛି, ତା ପୂର୍ବରୁ ସ୍ୱାମୀ ମରିଯାଇଛି, ତାହେଲେ ତାଙ୍କ ପିଲା 18 ବର୍ଷ ହେଇଥିଲେ ତାଙ୍କୁ ମିଳିବ, ନହେଲେ ମା ଯଦି ଅଛି ମା ନେବ। ବୁଝିପାରିଲେ? ଏଇଟା ହେଉଛି ତାର ମାନେ ପ୍ରକୃତ ରୁଲ୍, ଯେଉଁଟାକି ପାଇବା କଥା ଯେ ହକ୍ ବଞ୍ଚି। ତ ଆଫିଡେଭିଟ୍ ଦେବେ, ଆପଣ କରିବେ। ଏଠି ଆମର ଆପ୍ଲିକାଣ୍ଟର ଆଧାର, ଯିଏ ନୋମିନି ତା ସ୍ତ୍ରୀ, ତାର ଆଧାର ଆମେ ଲୋଡ଼୍ କରିଦେଲୁ। ଏଠି ଆମର affidavit in the case of legal heir, ଯଦି ଆଫିଡେଭିଟ୍ ଅଛି କି ନୋମିନିର ଲିଗାଲ୍ ହେୟାର ଅଛି, ତାକୁ ଲୋଡ଼୍ କରିଦେବା। ତାପରେ ଏଠି ଆମର ଡେଥ୍ ସାର୍ଟିଫିକେଟ୍ ଅଛି, ଡେଥ୍ ସାର୍ଟିଫିକେଟ୍ ଲୋଡ଼୍ କରିଦେଲେ। ଏମିତି କରି କରି ଆମେ ସବୁ ଲୋଡ଼୍ କରିଦେବା। ସବୁ ଯାକ 500 KB ଭିତରେ ହେବା ଦରକାର ହେଲା। PNG, JPG ହେଲେ ଚଳିବ, ନହେଲେ PDF ହେଲେ ଚଳିବ, ନହେଲେ ଆପଣ ଓକେ ସ୍କାନରକୁ ଯାଇକି ସ୍କାନ୍ କରି ଆପଣ ରଖିପାରିବେ। ଆଗରୁ ସ୍କାନର ଲୋଡ଼୍ କରି ସବୁ ରଖିପାରିବେ। ଏଠି କ୍ଲିକ୍ କରିକି ବି ବ୍ରାଉଜ୍ କରିକି ଦେଇପାରିବେ। ବ୍ୟାଙ୍କ ପାସବୁକ୍ ଦେବେ ଆପ୍ଲିକାଣ୍ଟର, ନୋମିନିର ବ୍ୟାଙ୍କ ପାସବୁକ୍, ଯିଏ ପଇସା ପାଇବ ତାର ବ୍ୟାଙ୍କ ପାସବୁକ୍। ବ୍ୟାଙ୍କ ପାସବୁକ୍ ଦେବା ପୂର୍ବରୁ ତା ଡିଟେଲ୍ସ ଯାହା ଭରିଥିବେ ନୋମିନି ଆଡ୍ରେସ୍ରେ ସବୁ ଠିକ୍ଠାକ୍ ଦେଖିଥିବା ଦରକାର ହେଲା। IFSC କୋଡ଼୍ଟା ରହିଥିବା ଦରକାର, ଆକାଉଣ୍ଟଟା ରହିଥିବା ଦରକାର। ଏଠି ସିଗ୍ନେଚର୍ ଅଫ୍ the applicant, ଆପ୍ଲିକାଣ୍ଟର signature ଏଠି ଦେଲେ, ଯିଏ ନୋମିନି ତାର ସିଗ୍ନେଚର୍ ରହିଲା। ଆପ୍ଲିକାଣ୍ଟ ମିନ୍ସ ଆପ୍ଲାଏ ଯିଏ କଲା। ଏଠି ତ ଯେହେତୁ ଡେଥ୍ ସାର୍ଟିଫିକେଟ୍ ଆପ୍ଲାଏ ହେଉଛି, ସେ ମରିଗଲା ନା, ମରିଗଲେ ଆପ୍ଲାଏ କିଏ କରିବ? ନୋମିନି ଆପ୍ଲାଏ କରିବ। ତେଣୁ ନୋମିନିର ହିଁ ଡିଟେଲ୍ସ ଦିଆଯିବ। ଆଉ ଯାହା ଯେଉଁଠି ମାଗିଥିବ ଦେଖିକି ଦେବେ, ଆପ୍ଲିକାଣ୍ଟ ଲେଖିଥିବ ଯେଉଁଠି। ତ affidavit in case of multiple nominee, ଯଦି ମଲ୍ଟିପୁଲ୍ ନୋମିନି ଅଛି, ତାର ଯଦି ଇଏ ଦେଇଛି, ଲିଗାଲ୍ ହେୟାର ଦେଇଛି, ଲୋଡ଼୍ କରିଦେବା, କିଛି ନାହିଁ। ଏଟା ଲୋଡ଼୍ ନ କଲେ ବି ଏଇଟା ଚଳିବ, କିନ୍ତୁ ଆପଣ ଏଠି ଲୋଡ଼୍ କରିଦେବେ। ଏଠି ମୁଁ ଦେଖନ୍ତୁ ତାଙ୍କର ଲିଗାଲ୍ ହେୟାର ଲୋଡ଼୍ କରିଦେବି, ନହେଲେ ଆଫିଡେଭିଟ୍ଟାକୁ ଦେଇଦେଲି। ସେପଟେ ଆମେ ଲିଗାଲ୍ ହେୟାରଟାକୁ ଲୋଡ଼୍ କରିଦେବା। ଯେଉଁଟା ଅଛି ଆପଣ ଦେଇଦେବେ, ସବୁକିଛି ଦେଇଦେଲେ ଭଲ। ବାସ୍, ଆପଣଙ୍କୁ ଆଉ ଡକୁମେଣ୍ଟ ରିଜେକ୍ଟ ହେବ ନାହିଁ। ସେ ଡାଇରେକ୍ଟ ଡକେଇବେ ଅଫିସରୁ ଆଉ ଆପଣଙ୍କୁ ଭେରିଫିକେସନ୍ କରିଦେବେ। ତାପରେ ସେମାନେ ଆକାଉଣ୍ଟକୁ ପଇସା ଛାଡ଼ିଦେବେ। DBT ଥ୍ରୁରେ ଆପଣ ଆକାଉଣ୍ଟକୁ ତୁରନ୍ତ ପଇସା ପଳେଇ ଆସିବ। ଖାଲି ଆପଣ ବ୍ୟାଙ୍କରେ ଆଧାର ଲିଙ୍କ କରିଥିବା ଦରକାର, DBT active କରିଥିବା ଦରକାର, ଆଉ ଆପଣଙ୍କର ଆଧାରଟାକୁ ଦେଖିଥିବା ଦରକାର ଅଥେଣ୍ଟିକେଟେଡ଼ ଅଛି କି ନାହିଁ, ଆଉ NPCI clear, ଯେଉଁଟାକି ଆଧାର ଆଉ ବ୍ୟାଙ୍କ ପାସବୁକ୍ଟା ଲିଙ୍କ ଥିବା ଦରକାର। ଡାଇରେକ୍ଟ ବେନିଫିଟ୍ ଟ୍ରାନ୍ସଫର୍, ଯେଉଁଟାକି ପଇସା ଯେତେବେଳେ ସେମାନେ ଆପ୍ରୁଭାଲ୍ କରିବେ, ଆପଣଙ୍କ ଆକାଉଣ୍ଟକୁ ଧଡ଼କିନା ପଇସା ପଳେଇ ଆସିବ, କିଛି ଆଉ ଟେନସନ୍ ନାହିଁ। ଯଦି ଲେଟ୍ ହେଉଛି, ଆପଣମାନେ ତା ପାଇଁ ବୁଝିପାରନ୍ତି ଅଫିସରେ ଯାଇ କାହିଁକି ଲେଟ୍ ହେଉଛି, କ'ଣ ହେଉଛି। ଏହାର 90 ଦିନ ଭିତରେ ଆମେ ବେନିଫିଟ୍ ପାଇପାରିବା ଆରାମରେ, କିଛି ଟେନସନ୍ ନାହିଁ କି କାହାକୁ ଦେବାର ଦରକାର ନାହିଁ, ଆପଣ ନିଜେ କରିପାରିବେ।
ବହୁତ ଶୀତ ଭାଇମାନେ, ଏଠି କେନ୍ଦୁଝରରେ ବହୁତ ଶୀତରେ ମୁଁ ଥରିକି ଭିଡ଼ିଓ କରୁଛି। ତେଣୁକରି ମୋ ଭିଡ଼ିଓ ଯାକ ଟିକେ ଇଏ ହେଉଛି, କାହିଁକିନା ମୋତେ ବି ଟିକେ ଶ୍ୱାସ ଅଛି, ଆଉ ତାପରେ ଥଣ୍ଡା ପ୍ରବଳକୁ ଭିଡ଼ିଓ କଲାବେଳକୁ ପୁରା ଥରି ଯାଉଛି ମୁଁ। ତେଣୁକରି ମୋ ଭଏସ୍ଟା ଟିକେ ଅପ୍ ଡାଉନ୍ ହେଉଥିବ, ଆପଣ ଦେଖୁଥିବେ। ଏଇଠି ଆପଣ ଏମିତି ସବୁ ଲୋଡ଼୍ କରିଦେଲେ, ଲୋଡ଼୍ କଲା ପରେ ଏଠି ଅପଲୋଡ଼ ଡକୁମେଣ୍ଟ ମାରିଦେବେ। ଅପଲୋଡ଼ କଲା ପରେ ଅଟୋମେଟିକ୍ ଏଇଟା ଅପଲୋଡ଼ ହେଇଯିବ ସବୁକିଛି। ଅପଲୋଡ଼ ହେଇଗଲା ପରେ ତଳେ ଆପଣ ଏଠି କ୍ଲିକ୍ କରିଦେବେ, ହେଲା। କ୍ଲିକ୍ କରିକି ଏଠି I do ଦେଇଛି, ଆପଣ ଏଠି କ୍ଲିକ୍ କରିକି କ୍ଲିକ୍ ମାରିଦେବେ, ସେଭ୍ ଆଜ୍ ଇଏ କରିଦେବେ। କ୍ଲିକ୍ କରିଦେଲି, ତଳେ ଏଠି save as draft, save as draft ମାରିଦେଲେ ଆପଣ ଯାହା ଭରିଥିବେ ସେସବୁ ଯାକ ପୁଣି ନହେଲେ ଆଉ ଥରେ ଭରିବାକୁ ପଡ଼ିବ। ଯଦି କଟିଯାଏ ଆଉ ଥରେ ଭରିବାକୁ ପଡ଼ିବ। ତେଣୁ ସେଭ୍ ଆଜ୍ ଡ୍ରାଫ୍ଟ ମାରିଦେଲେ ସେଭ୍ ହେଇଗଲା। ତାପରେ ଡକୁମେଣ୍ଟ ଅପଲୋଡ଼ ହେଇଗଲା ପରେ ତଳେ ସବୁ ପଳେଇ ଆସିବ। ତାପରେ ଆପଣ ଏଠି ସବମିଟ୍ ମାରିଦେବେ। ସବମିଟ୍ କଲା ପରେ ଏଠି ଟିକେ ସାଇଟ୍ ପ୍ରୋବ୍ଲେମ୍ ଅଛି, ଆପଣଙ୍କର ସଫ୍ଟୱେର୍ ପ୍ରୋବ୍ଲେମ୍ ଅଛି ବୋଲି ନେଉନି। ତ ଏଇଟାକୁ ମୁଁ ଆଉ ଦେଖେଇ ଦେଉଛି ନେକ୍ସଟ ଆପଣଙ୍କୁ। ଏଠି ଆପଣ କ'ଣ କଲେ, ଏଇଠି ଦେଖନ୍ତୁ, ଏ ଡକୁମେଣ୍ଟ ମୁଁ ସିଷ୍ଟମ୍ରେ ଡେସ୍କଟପ୍ରେ କରିଦେଲି। ଏଠି ଦେଖନ୍ତୁ, ଡକୁମେଣ୍ଟ ଅପଲୋଡ଼ ହେଇଗଲା ସବୁ ଯାକ। ତଳକୁ ତଳ ଦେଖନ୍ତୁ। ତାପରେ ଏଠି I do ମାରିକି କ୍ଲିୟର୍ କରିଦେଲି। ଯାହା ଦେଇଛି ଆପଣ ଦେଇଛନ୍ତି ସତ୍ୟ ବୋଲି ଏଇଟା ମାରିଦେବେ। ତାପରେ ଏଠି ସେଭ୍ ଆଜ୍ ଡ୍ରାଫ୍ଟ ମାରିଲେ, ତାପରେ ଓକେ ମାରିଲେ, ଏଠି ସବମିଟ୍ ମାରିଲେ, ସବମିଟ୍ ଦେଖନ୍ତୁ, ଏଠି ଲେଖିଲା ପ୍ଲିଜ୍ ଡିଟେଲ୍ସ ଅଫ୍ ନୋମିନି। ଏଠି ପ୍ରୋବ୍ଲେମ୍ ଅଛି, ନେଇନି କ'ଣ ନା ଡିଟେଲ୍ସ ଅଫ୍ ନୋମିନି ମୁଁ ଦେଇନି ବୋଲି ସେ କହୁଛି। ନୋମିନିଟାକୁ ସେଠି ଏଡ଼ିଟ୍ ମାରିକି ନୋମିନିର ବ୍ୟାଙ୍କ ପାସବୁକ୍ ଫାସବୁକ୍ ସବୁ ଦେଇଦେଲା ପରେ ତାପରେ ଏଠି ଆପଣ ସବମିଟ୍ ମାରିଦେବେ। ଆଉ କିଛି ଟେନସନ୍ ନାହିଁ, ଏଇଟା ଆପଣଙ୍କର କ୍ଲିୟର୍ ହେଇଗଲା। ତାପରେ ଏମିତି ତଳକୁ କରିକି ଯେତେବେଳେ ଷ୍ଟାର୍ଟିଂ କରୁଛନ୍ତି, ଏଠି ଦେଖେଇ ଦେଉଛି ଆଉ ଥରେ। ନମ୍ବର ସବୁ ମାରି ଷ୍ଟାର୍ଟିଂ କଲେ ସେତେବେଳେ ଆପଣଙ୍କର ଦେଖନ୍ତୁ, ଏଠି ତଳେ ଦେଖନ୍ତୁ, ଏଠି ମାରିଲି, କନଷ୍ଟ୍ରକ୍ସନ୍ ଲଗ୍ଇନ୍ କଲି। କନଷ୍ଟ୍ରକ୍ସନ୍ ଲଗ୍ଇନ୍ କଲା ପରେ ତଳେ ଦେଖନ୍ତୁ ଦେଇଛି death apply grant of funeral expense। ଏଠି ଫ୍ୟୁନେରାଲ୍ ଯେଉଁ ଅନ୍ତ୍ୟେଷ୍ଟିକ୍ରିୟାଟା ବି ସେମିତି ପୁରା ସେମ୍ ଟୁ ସେମ୍ ଆପ୍ଲାଏ କରିଦେବେ। ବାସ୍ ସରିଲା, ଆପଣଙ୍କର ଦୁଇଟା ହେଇଗଲା। ଆପଣଙ୍କର ଏବେ ଡେଥ୍ ଆପ୍ଲାଏ ହେଇଗଲା, ଇଜିଲି ଆପଣ ଜାଣିପାରିଲେ ଆଉ ସହଜରେ ବି ଆପଣ ପାଇପାରିଲେ। ତେଣୁକରି ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣ ଏ ଭିଡ଼ିଓଟିକୁ ବହୁଳ ସଂଖ୍ୟାରେ ସେୟାର କରନ୍ତୁ। ଯେଉଁମାନେ କି ଆମର ଲେବର କାର୍ଡ଼ରେ ଡେଥ୍ ହେଉଛନ୍ତି, ପାଇପାରୁନାହାନ୍ତି, ବିଭିନ୍ନ ଦଲାଲର ଶିକାର ହେଉଛନ୍ତି, ସେମାନେ ନ ହୁଅନ୍ତୁ ଓ ଡାଇରେକ୍ଟ ଏଇଟା କରିପାରନ୍ତୁ। ତ କମ୍ ଖର୍ଚ୍ଚରେ ଯିଏ ନେଇକି ମନେକର କରିପାରିବେନି, ତ ଆପଣମାନେ ୟୁନିୟନ୍ କି ଏଜେଣ୍ଟମାନଙ୍କୁ ଦେଇପାରିବେ। କମ୍ ଖର୍ଚ୍ଚରେ ଯେଉଁମାନେ କରିପାରିବେ। କାହାକୁ ଅତ୍ୟଧିକ ଟଙ୍କା ଦିଅନ୍ତୁ ନାହିଁ। ସବୁ କାମ ଆପଣ କରିପାରିବେ। ନହେଲେ ଆମକୁ ବି କଣ୍ଟାକ୍ଟ କରିପାରିବେ। ଆମେ ବି ଅଲ୍ ଓଭର୍ ଓଡ଼ିଶାରେ ଇଏ କରୁଛୁ, ଆପଣଙ୍କୁ ଫ୍ରିରେ କରେଇଦେବୁ। କୌଣସି ପଇସା ଆପଣଙ୍କର ଦରକାର ନାହିଁ। ଯାହା ଆପଣଙ୍କ ସର୍ଭିସ୍ ଚାର୍ଜ ଅଛି, ସେତିକି ହିଁ ଆମେ ନେଉଛୁ, ଆମେ ଆପଣଙ୍କୁ ଦେଇପାରିବୁ। ନହେଲେ ଆମର ମେମ୍ବରସିପ୍ ନେଇକି ଆପଣ କରିପାରିବେ। ଆପଣଙ୍କୁ ଆମେ ଠିକ୍ ଟାଇମ୍ ଭିତରେ ଆମେ ଆପଣଙ୍କୁ ଦେଇପାରିବୁ। କିଛି ଆପଣଙ୍କର ଯଦି ଆଉ କିଛି ଡାଉଟ୍ ରହିବ, ଆପଣ କମେଣ୍ଟ ମାଧ୍ୟମରେ ଦେଲେ ମୁଁ ଆପଣଙ୍କୁ ସଲ୍ୟୁସନ୍ ବତେଇଦେବି। ଠିକ୍ ଅଛି, thank you.